Friends, good morning. ଆଜି ରବିବାର। ଆଜି ରାଜୁର ମୋର ବାହାରିଲୁ ଆମେ ହାଟକୁ, କାରଣ ଅନୁଗୋଳର ସବୁଠୁ ବଡ଼ ହାଟ ହେଉଛି ରବିବାର ହାଟ। ବହୁତ ଦିନ ହେଲା ବ୍ଲଗ୍ ବନ୍ଦ ଥିଲା, ଭିଡ଼ିଓ ମୁଁ କରୁନଥିଲି, କାରଣ ଶୁଭର ଟିକେ ଦେହ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରୁନଥିଲି। ତ ଏବେ ଭିଡ଼ିଓ ପୁଣି ଷ୍ଟାର୍ଟ ହେଇଗଲା, କାରଣ ମା ଆସିଲେ ଭାରି। କାଲି ମୋ ମା ଆସିଛି, ଆଉ ସେଥିପାଇଁ ବହୁତ ଖୁସି ବି ଲାଗୁଛି। ତ ଆଜିଠୁ ପୁଣି ଆମର ଡେଲି ଭିଡ଼ିଓ ଷ୍ଟାର୍ଟ ହେଇଗଲା। ତ ଆସ ଯିବା ଆଜି ହାଟକୁ, ରବିବାର ହାଟକୁ। ଏତେ ବର୍ଷା ଯେ ପ୍ୟାଣ୍ଟ ସାର୍ଟ ସଫା କରନା, ଶୁଖେଇବା ପାଇଁ ବି ଜାଗା ନାହିଁ। ଦେଖ ଆମ ଘରେ କେମିତି ପ୍ୟାଣ୍ଟ ସାର୍ଟ ଶୁଖା ହେଇଛି। ଯୁଆଡ଼େ ଗଲେ ଖାଲି ପ୍ୟାଣ୍ଟ ସାର୍ଟ। ଶୁଭ, ଟିକେ ହାଇ କରିଦେଲା। ଦେଖି, ଗ୍ୟାସ୍ ତଳେ ପାଣି ଜମି ରହିଛି, ଏତେ ବର୍ଷା ଯେ। ଶୁଭ, ହାଇ କରିଦେଲି। ଇ କି ଖୁସି!
କାନ୍ଦି କାନ୍ଦି ବୋଧେ କହିବି।
ଓ, ବର୍ତ୍ତମାନ ଦେଖ ଆମ ଘରେ କେମିତି ପ୍ୟାଣ୍ଟ ସାର୍ଟ ସବୁ ଶୁଖା ହେଇଛି। ଆଉ ବର୍ତ୍ତମାନ ମା ବସିଛନ୍ତି, ମୋ ମା। ରାଜୁ, ବାହାରିଲୁ ତ ହାଟକୁ? ଜଲ୍ଦି ବାହାରେ। ଦେଖ, ବର୍ଷା ପାଇଁ ପ୍ୟାଣ୍ଟ ସାର୍ଟ ବାହାରେ କିଛି ଶୁଖି ପାରୁନାହିଁ, ସେଥିପାଇଁ ସବୁ ଘରେ। ରାଜୁ, ବାହାରେ ବାହାରେ। ବର୍ତ୍ତମାନ ଗରମ ଗରମ ଚାହା ଆସିଲାଣି। ଚାହା ଟିକେ ପିଇ ଦେଇକି ଚାଲିବା ହାଟକୁ। ବିସ୍କୁଟ ଟିକେ ଆଣିବା। ବର୍ତ୍ତମାନ ପହଞ୍ଚିଗଲେ ଆମେ ଅନୁଗୋଳର ବଡ଼ ହାଟ, ଯିଏକି ରବିବାର ହାଟ। ତ ଆସ ଯିବା ଏବେ ମାର୍କେଟ ଭିତରକୁ। କିଏ କହିଲା ଡ୍ରୋନ୍ଟା କେତେ ଟଙ୍କା? କୋଉ ପଟେ ଯିବା ରାଜୁ ଆଗ? ପ୍ରବଳ ଭିଡ଼, ପ୍ରବଳ ଭିଡ଼ ହାଟରେ। ଟମାଟର, ବାଇଗଣ। ବାଇଗଣ କେତେ? ନେଇଯିବି? ହଁ, ଆସୁଛୁ, ରୁହ। ସତ କଥା ତ।
କିଲୋ ବାଇଗଣ ଅଛି ଦେଖିବ ନା, ଆଉ ଖାଲି କହିଦେଲି ଯେ କଣ।
ଆଜି ପୁରା ବହୁତ ବହୁତ ଭିଡ଼ ଅନୁଗୋଳ ହାଟ। ରାଜୁ, କ'ଣ କିଣିଲୁ?
ଆଜି ଲୋକ ନାହିଁ।
ପଚାରିଲ ଯୋଉ ଓଏସ୍ ପାଇଁ।
ଏଠି ମିଳିବ। ଲାଇଟ୍, ଟର୍ଚ୍ଚ, ବିଡ଼ି, ସିଗାରେଟ। କହ।
ମୁଁ ଯେତେବେଳେ ଛୋଟ ଥିଲି, ଏଇ ଫଟୋଟା ବହୁତ ଭାଙ୍ଗିଛି। ଏଇଟା ଗୋଟେ ଛୋଟ ଛୋଟ। ଖାଇଛି ବୋଧେ।
ଖଟା ଲୁଣ କେତେ? ଅଫର କୋଉଥିରେ ଅଛି? ଗୁଡ଼ା ଲୁଣର ଅଫର ଅଛି। ହଉ, ଦିଅ ଦିଅ। କୋଉ ଲୁଣଟା ରାଜୁ ଭଲ? ଟାଟା। ଟାଟା କି ତାଜା? ଆଉ ଦିଅ ଦିଅ।
ଟାଟାର ଫାଷ୍ଟ କପି।
ତମେ କଫି। ପ୍ରବଳ ଭିଡ଼,